ହ୍ୟାଲୋ, ହାଏ, ନମସ୍କାର। ଆଈ ନାତୁଣୀ ରୋଷେଇ ଘରକୁ ଆପଣ ସମସ୍ତଙ୍କ ସ୍ୱାଗତ। ଚାଲ ପଚାରିବ ମୁଁ ଆଈ ଆଜି କ'ଣ ବନେଇବ। ଆଈ, ତୁ କ'ଣ ବନେଇବୁ?
ଆଜି ଆମେ ମଇଦାରେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା।
ତା ପାଇଁ କ'ଣ ଦରକାର?
ରିଂ ସମୋସା ବନେଇବା ଆମେ। ତା ପାଇଁକି ମୁଁ ନେଇଛି ଗୋଟେ କପ୍ ମୈଦା, ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଳା ଜିରା ଆଉ ଜୁଆଣି। ଆଉ ସିଝେଇକି 5ରୁ 6ଟା ଖଣ୍ଡେ ଆଳୁ ରଖିଛି, କାଟିକି ପିଆଜ ରଖିଛି, ଧନିଆ ପତ୍ର, 5-6 କୋଳା ରସୁଣ, ହାଫ୍ ଇଞ୍ଚ ଅଦା, ଯୋଡ଼େ କଞ୍ଚା ଲଙ୍କା ଆଉ ଛାଣିବା ପାଇଁ ତେଲ। ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ମଇଦାକୁ ନେଇଯିବା। ତା ଦେହରେ ଆମେ ଦେଇଦେବା କିଛି ତେଲ। ତାକୁ ଏମିତି ଭଲସେ ଗୋଳେଇଦେବା। ରହ ରହ ରହ। ତେଲଟା ଏବେ ଆମେ ଅଟାରେ ଭଲସେ ଗୋଳେଇ ସାରିଲେଣି। ଆମେ ନବା, ଏଥିରେ ପକେଇବା ସ୍ୱାଦ ଅନୁସାରେ ଲୁଣ। ତା ଦେହରେ ଦବା ହାଫ ଚାମଚରୁ ଟିକେ କମ୍ କଳା ଜିରା, ହାଫ ଚାମଚରୁ ଟିକେ କମ୍ ମେଥି ଜୁଆଣି। ତାକୁ ଗୋଳେଇ ଦେଇକି ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା। ଏବେ ଆମର ମଇଦା ଚକଟା ହେଇଗଲାଣି। ଆକୁ ଆମେ ଏମିତି ଏପଟକୁ ରଖିଦେବା ଘୋଡ଼େଇକି। ତାପରେ ଆଉ ଗୋଟେ ଜାଗା ନବା। ମୁଁ ଏବେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେଇଦେବି। କାଟିକି ରଖିଥିବା ପିଆଜକୁ ପକେଇଦେବି। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ମୁଁ ଏଠି ଗୋଟେ ଲଙ୍କା କାଟିକି ଏମିତି ଛୋଟ ଛୋଟ କରିକି ଦେଇଛି। ରାଗ ଅନୁସାରେ ଲଙ୍କା ଦେବେ। ମୁଁ କଞ୍ଚା ଲଙ୍କା ଦିଟା ବାଟିଛି, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଦେଇଛି। ଆଉ ଏଠି ବାଟିକି ରଖିଥିବା ଅଦା, କଞ୍ଚା ଲଙ୍କା, ରସୁଣକୁ ଏମିତି ଦର ଦର ଖଣ୍ଡ କରି ମୁଁ ବାଟିଛି, ତାକୁ ଆମେ ଏଥିରେ ଦେଇଦେବା। ଏବେ ଦେଇଦେବା ହଳଦୀ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ହାଫ ଚାମଚ, ଧନିଆ ଗୁଣ୍ଡ ହାଫ ଚାମଚ, ଲଙ୍କା ଗୁଣ୍ଡ ହାଫ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ତା ଦେହରେ ଆମେ କିଛି କର୍ଣ୍ଣଫ୍ଲୋର ଦେଇଦେବା। ତାକୁ ବର୍ତ୍ତମାନ ଆମେ ଚକଟି ଦେବା। ଭଲସେ ପ୍ଲେନ୍ କରିକି ଆମେ ଚକଟି ଦେବା। ଆଳୁଟା ଆମେ ଭଲସେ ଚକଟି ଦେଲେଣି। ଆକୁ ଗୋଟେ ସାଇଡ଼ିକି ରଖିଦେବା। ଆମେ ନେଇଥିବା ଅଟାକୁ ଗୁଳା କରିବା। ଏମିତି ତାକୁ ଗୁଳା କରିକି ଆମେ କିଛି ମଇଦା ପକେଇକି ତାକୁ ବେଲିବା। ଏବେ ରୁଟି ଆମର ବେଲା ହେଇଗଲାଣି। ଆମେ ତା ଦେହରେ ମସଲା ଦେଇକିରି ରୋଲ କରିଦେବା। ମସଲାକୁ ଏମିତି ସବୁଆଡ଼େ ଆମେ ସ୍ପ୍ରେଡ୍ କରିଦେବା। ଏବେ ମସଲାକୁ ଆମେ ଏମିତି ରୁଟି ଉପରେ ସ୍ପ୍ରେଡ୍ କରିଦେଲେଣି। ତାକୁ ଆମେ କ'ଣ କରିବା, ଏମିତି ଆସ୍ତେ ଆସ୍ତେ ରୋଲ କରିଦେବା।
ଏବେ ଏଇଟା ଆମର ରୋଲ ହେଇଗଲାଣି। ଆମେ ଗୋଟେ ଏମିତି ଛୁରୀ ସାହାଯ୍ୟରେ ଆମେ କାଟିବା। ଆମେ ଏବେ ଏମିତି ଖଣ୍ଡେ ଖଣ୍ଡେ ନେଇକିରି ତାକୁ ଏମିତି ଟିକେ ଚାପିଦବା। ଚାପିକି ଗୋଟେ ଗୋଟେ କରି ରଖିବା। ହେଇଗଲା। ମୁଁ ଗ୍ୟାସ୍ ଅନ୍ କରିକିରି ମୁଁ ତେଲ କଡ଼େଇ ବସେଇକି ତେଲକୁ ହାଲକାରେ ତତେଇକି ରଖିଦେଇଛି। ବର୍ତ୍ତମାନ ଆମେ ମିଡିଲ ଆଞ୍ଚରେ ତାକୁ ପକେଇବା। ବେଶୀ ଜାଳ ଦବାନି, ଅଳ୍ପ ଜାଳ ଦେଇକିରି ତେଲ ତତେଇକିରି ଏମିତି ଗୋଟେ ଗୋଟେ କରି ପକେଇଦବା। ହଁ, ଏବେ ଦେଖିବା ଆମେ ଗୋଟେ ପଟ ସାଇଡ୍ ଲେଉଟେଇ ଦବା ତାକୁ। ଦେଖିବା ଆମର ସମୋସା କୋଉ ଯାଏଁ ଗଲା। ଏ ପୁରା ହେଇକିରି ରେଡି ହେଇଗଲାଣି। ତାକୁ ଆମେ ଏମିତି ଗୋଟେ ଜାଗାକୁ କାଢ଼ିଦବା, ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ସମୋସା ତିଆରି ହେଇଗଲା। ତ ଏବେ ଚିଲି ସସ୍, ଟମାଟୋ ସସ୍, ଯେକୌଣସି ସସ୍ ଲଗେଇକିରି ତୁ ଖାଇପାରିବୁ। ମୁଁ ତୋତେ ଟମାଟୋ ସସ୍ ଦେଇଛି, ଗୋଟେ ଲଗେଇକିରି ଖାଇକି ଦେଖେ କେମିତି ହେଇଛି।
ବଢିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ଏ ସମୋସାଟାକୁ ଘରେ ସମସ୍ତେ କରିକିରି ଖାଇବେ ଆଉ ଚାଖିକିରି କହିବେ।
ହଁ ଆଇ, ଠିକ ତୁ କହୁଛୁ। ସମସ୍ତେ ବନେଇକି ଖାଆନ୍ତୁ ଆଉ ଆମ କମେଣ୍ଟ ସେକ୍ସନରେ ସମସ୍ତେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।